ଏଇ ଭାଷାର ଯେଉଁ ସମ୍ମିଳନୀଟା ହେଉଛି ଆଉ ଆଜି ଉଦ୍ଘାଟିତ ହେଲା, ମୁଖ୍ୟମନ୍ତ୍ରୀ ତାର ପ୍ରସଙ୍ଗ ରଖିଛନ୍ତି ଭାଷା ହିଁ ଭବିଷ୍ୟତ। ମାନେ ଆଧୁନିକ ଯୁଗରେ ଆମର ଓଡ଼ିଆ ଭାଷାକୁ କେମିତି ଆମେ ପ୍ରୟୋଗ କରିବା, ତାର କ'ଣ ଅଭିପ୍ରାୟ ରହିବ, ସେଗୁଡ଼ା ସବୁ ନେଇକି ଆଲୋଚନା ଚକ୍ର ଚାଲିବ। ଆମର 4ଟା ଦେଶରୁ ଆସିଛନ୍ତି ଭାଷାବିତ୍ ମାନେ, 100ରୁ ଉର୍ଦ୍ଧ୍ୱ ବକ୍ତାମାନେ ଆସିଛନ୍ତି। 3 ଦିନ ଧରିକି ଆଲୋଚନା ଚାଲିବ, 3 ଦିନ ଧରିକି ସମୀକ୍ଷା ହେବ, 3 ଦିନ ଧରିକି ବକ୍ତାମାନେ ତାଙ୍କର ପେପର ପ୍ରେଜେଣ୍ଟ କରିବେ ଏବଂ ୟା ଦେହରୁ ଯାହା ସବୁ ନିର୍ଣ୍ଣୟାତ୍ମକ ଜିନିଷ ଗୁଡ଼ା ବାହାରିବ ତାକୁ ନିଶ୍ଚୟ ଆମେ ଯୋଜନାତ୍ମକ କାର୍ଯ୍ୟକ୍ରମ କରିବୁ।
ଆମର ଆଜିର ପ୍ରଥମ ଲକ୍ଷ୍ୟ।
ଆପଣମାନେ ତ ମା ମାନେ ସମସ୍ତେ ଘରେ ଆଜିକାଲି ସମସ୍ତେ ଚର୍ଚ୍ଚା କରୁଛନ୍ତି। ଆମେ ଯେତେ ଲୋକଙ୍କ ସହିତ କଥା ହେଲୁ, ଘରୁ ଆରମ୍ଭ ହେବା ଉଚିତ ବ୍ୟବହାରଟା। ବାପା, ମା, ବୋଉ ଏ ଡାକ ଗଲାଣି, ଆଜିକାଲି ଡାଡି ମମିର ଯୁଗ। ତେଣୁ ଏ ଘରେ ଗୋଟେ ପରିବର୍ତ୍ତନ ଆବଶ୍ୟକତା ଅନୁଭବ କରୁଛନ୍ତି।
ସେଇ ବିଷୟରେ ନିଶ୍ଚିତ ଭାବରେ କହିବି, ଏଇଟା ତ ପରିବର୍ତ୍ତନ ନିହାତି ଦରକାର। ମୁଁ ମୋର ଗୋଟେ ନିଜର ଅନୁଭୂତି କହିବି। ମୋ ଝିଅ ଲଣ୍ଡନରେ ପାଠ ପଢୁଛି, କିନ୍ତୁ ସିଏ ଏବେ ଯେତେବେଳେ ଡିଗ୍ରୀ ନେଲା, ଷ୍ଟେଜରେ ଚଢ଼ିଲା, ପ୍ରଥମେ କହିଲା ଜୟ ଜଗନ୍ନାଥ। ତ ସେଇଟା ହିଁ ନିଜର ଜଣାପଡୁଛି ଯେ ମୁଁ ଯୋଉଠି ବି ଥାଏ ମୋ ମାଟିକି ମୁଁ ଭୁଲିବିନି, ମୋ ଭାଷାକୁ ମୁଁ ଭୁଲିବିନି, ମୋ ଘରକୁ ମୁଁ ଭୁଲିବିନି। ଏଇଟା ହିଁ ଗୋଟେ ବଡ଼ପଣ। ଏଇ ବଡ଼ପଣ ଯଦି ସମସ୍ତେ ମା ବାପା ମାନେ ତାଙ୍କ ପିଲାମାନଙ୍କୁ ଦେବେ, ମମି ଡାଡିରୁ ମା ବାପା ଡାକ ଶିଖେଇବେ, ତାହେଲେ ନିଶ୍ଚିତ ଭାବରେ ପରିବର୍ତ୍ତନ ରହିଛି ଏବଂ ପରିବର୍ତ୍ତନ ହେବ।
କେହି ବଦଳେଇ ପାରିବେନି ବା ଅଟକେଇ ପାରିବେନି। ଆଉ ଭାଷା ଆଗକୁ ଯିବ, ଯାଇ ସାରିଲାଣି। ଯେତେବେଳେ ଆମ ଓଡ଼ିଆ ଭାଷା ମାନ୍ୟତା ନେଇସାରିଲାଣି, ଷଷ୍ଠ ଓଡ଼ିଆ ଭାଷାର ମାନ୍ୟତା ନେଇସାରିଲାଣି ଓଡ଼ିଆ ଭାଷା ଆମର, ନିଶ୍ଚିତ ଭାବରେ ସେ ଆଗକୁ ଯିବ। ତେବେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମଟି ଏଠି ହେଉଛି, ଏ ତ ନିହାତି ଭାବରେ ସଫଳ ହେବ, ଏଥିରେ କୌଣସି ବି ସନ୍ଦେହ ନାହିଁ। ତେବେ ଆପଣ ଯେଉଁ ଡିଜିଟାଲ ଯୁଗ କଥା ପଚାରିଲେ, ଡିଜିଟାଲ ଯୁଗରେ ପିଲାମାନେ ଯେଉଁ ଆମ ପରପିଢ଼ି ମାନେ ଯେଉଁମାନେ ଡିଜିଟାଲି ପାଠ ପଢ଼ିଲେଣି, ଯାହାର ମନ ଭିତରେ ଅଛି ଭାଷା ପ୍ରତି ଦୁର୍ବଳତା, ସେମାନେ ନିଶ୍ଚିତ ଭାବରେ ସେ ଅନଲାଇନରେ ହିଁ ସେମାନେ ଗପ ପଢୁଛନ୍ତି, ଗପ ଲେଖୁଛନ୍ତି, ଛାଡ଼ି ଯାଇନାହାନ୍ତି, ସେମାନେ ଭାଷାକୁ ଭୁଲି।
କୋଉଠି ନା କୋଉଠି ଲାଗିକି ଅଛି ଆମ ସହିତ।
ବନ୍ଦେ ଉତ୍କଳ ଜନନୀ, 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 ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଉତପୟୋଧି ବିଧୌତ ଶରୀରା ତାଳତମାଳ ସୁଶୋଭିତ ତୀରା, ଶୁଭ୍ରତଟିନୀ କୁଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜିତ ରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସୁଜଲାଂ ସୁଫଲାଂ ମଲୟଜ ଶୀତଲାଂ ଶସ୍ୟଶ୍ୟାମଲାଂ ସୁଜଲାଂ ସୁଫଲାଂ ମଲୟଜ ଶୀତଲାଂ ଶସ୍ୟଶ୍ୟାମଲାଂ ମାତରଂ ବନ୍ଦେ। ବନ୍ଦେ ମାତରଂ। ସୁଜଲାଂ ସୁଫଲାଂ ମଲୟଜ ଶୀତଲାଂ ଶସ୍ୟଶ୍ୟାମଲାଂ ସୁଜଲାଂ ସୁଫଲାଂ ମଲୟଜ ଶୀତଲାଂ ଶସ୍ୟଶ୍ୟାମଲାଂ ମାତରଂ ବନ୍ଦେ।
सुजलां सुफलां मलयज शीतलां शस्यश्यामलां
मातरं वन्दे।
सुजलां सुफलां मलयज शीतलां शस्यश्यामलां मातरं वन्दे।
वन्दे मातरं वन्दे मातरं वन्दे मातरं वन्दे मातरं।
वन्दे मातरं।
वन्दे मातरं वन्दे मातरं वन्दे मातरं वन्दे मातरं।
सुजलां सुफलां मलयज शीतलां शस्यश्यामलां
मातरं वन्दे।
सुजलां सुफलां मलयज शीतलां शस्यश्यामलां मातरं वन्दे।